Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଇତିହାସର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଶେଷ ଯାଏଁ ନିଶ୍ଚିତ ଦେଖିବେ ବନ୍ଧୁଗଣ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର MCQ 1 mark, 2 mark, 3 mark, 4 mark ସବୁ କୋଶ୍ଚିନ୍ କଭର ହେଇଯିବ। ବନ୍ଧୁଗଣ, ଶେଷ ଯାଏଁ ନିଶ୍ଚିତ ଦେଖିବେ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଏହାପରେ ଲଗାତାର ଆମେ ଇତିହାସ ଭୂଗୋଳର କୋଶ୍ଚିନ୍ ଆଣିବା। ହେଲା, ହଉ, ଡେରି କରିବାନି। ଦେଖନ୍ତୁ, 1 ନମ୍ବରରେ କ'ଣ ଦେଇଛି? କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହେଲା? ପାକିସ୍ତାନ କାହାର ସଦସ୍ୟ ହେଇଥିଲା? ସିଆଟୋର। ଏବଂ ନାଟୋ ଆଉ ସିଆଟୋ ଏଇ ଦୁଇଟାଙ୍କ ହେଉଛି ଆମେରିକାର ସାମରିକ ଚୁକ୍ତି। ଆମେରିକାର ସାମରିକ ଚୁକ୍ତି ଥିଲା ନାଟୋ ସିଆଟୋ ଏବଂ ସିଆଟୋର ସଦସ୍ୟ ହେଇଥିଲା ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? କିଏ ସେ ପାକିସ୍ତାନକୁ କ୍ଷେପଣାସ୍ତ୍ର ସହାୟତା କରିଥିଲା? ଚୀନ। ଏବଂ ପାକିସ୍ତାନ କେଉଁଠାରେ ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା? ଚଘାଇ ପର୍ବତରେ, ଚଘାଇ ପର୍ବତ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସିମଲା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? Very very important. Shimla ରାଜିନାମା ବହୁତ ଥର ପରୀକ୍ଷାରେ ପଡ଼ିଛି, 2 ମାର୍କ ହଉ, 3 ମାର୍କ ହଉ, ପଡ଼ିଛି ସିମଲା ରାଜିନାମା। ଏବଂ ସିମଲା ରାଜିନାମା କେବେ ହେଇଥିଲା ଆମେ ସମସ୍ତେ ଜାଣିଛେ, 1972ରେ ହେଇଥିଲା ସିମଲା ରାଜିନାମା। ଏବଂ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ପରେ 71ରେ ବାଂଲାଦେଶ ତିଆରି ହେଲା ଏବଂ ଭାରତ ପାକିସ୍ତାନର ସମ୍ପର୍କକୁ ସୁଧାରିବା ପାଇଁ ସିମଲା ରାଜିନାମା ହେଇଥିଲା। ତାହେଲେ କେଉଁ ଦେଶ ମଧ୍ୟରେ? ଭାରତ ଆଉ ପାକିସ୍ତାନ, 1972, ମନେ ରଖିଥାନ୍ତୁ। ତାପରେ ଭାରତ ମିଆଁମାର ବନ୍ଧୁତାର ସଡ଼କ କେତେ କିଲୋମିଟର? ଭାରତ ଯେଉଁ ଆମର ରହିଲା କ'ଣ ମିଆଁମାର ବନ୍ଧୁତା ସଡ଼କ କେବେ ହେଇଥିଲା ନା 2001ରେ ହେଇଥିଲା, 2001ରେ ହେଇଥିଲା। ହଁ, 2001ରେ ହେଇଥିଲା। ଏବଂ କେତେ କିଲୋମିଟର ଯାଏଁ ହେଇଥିଲା ଏଟା ଆମର? 160 କିଲୋମିଟର, 160 କିଲୋମିଟର ଭାରତ ମିଆଁମାର ବନ୍ଧୁତାର ସଡ଼କ ହେଲା, 2001ରେ ହେଇଥିଲା, ମନେ ରଖିଥିବେ ବନ୍ଧୁଗଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଭାରତ ଆଉ ଚୀନ ଭିତରେ ଯେଉଁ ସୀମାରେଖା ଅଛି ତା କି ସୀମାରେଖା? ତାହା ହେଉଛି ଆମର ମ୍ୟାକମୋହନ ସୀମାରେଖା, ମ୍ୟାକମୋହନ। ଆଉ ଗୋଟେ ହେଉଛି ଭାରତ ଚୀନ ଭିତରେ ଆଉ ଗୋଟେ ସୀମାରେଖା ହେଉଛି କ'ଣ? ପ୍ରକୃତ ନିୟନ୍ତ୍ରଣ ରେଖା। ଭାରତ ଆଉ ଚୀନ ଭିତରେ ଆମର ଆଉ ଗୋଟେ ସୀମାରେଖା ନାଁ ଅଛି, ମନେ ରଖିଥିବେ, ପ୍ରକୃତ ନିୟନ୍ତ୍ରଣ ରେଖା, ଯାହାକୁ ଆମେ କହୁଛେ କ'ଣ? Line of Actual Control, LAC ହେଲା। ଆଚ୍ଛା, ଭାରତ ଆଉ ପାକିସ୍ତାନ ତା ଭିତରେ ଯେଉଁ ସୀମାରେଖାର ନାଁ କ'ଣ? ଆମେ ସମସ୍ତେ ଜାଣିଛେ, ତା ସୀମାରେଖାର ନାଁ ହେଉଛି, ହଁ, ତା ନାଁ ହେଉଛି କ'ଣ ନା ଆମର ହେଉଛି ପ୍ରକୃତ ନା ପ୍ରକୃତ ନୁହଁ, ପ୍ରକୃତ ନିୟନ୍ତ୍ରଣ ରେଖା ହେଉଛି ଭାରତ ଚୀନ ନିୟନ୍ତ୍ରଣ ରେଖା। ମନେ ରଖିଥିବେ, ନିୟନ୍ତ୍ରଣ ରେଖା ଭାରତ ପାକିସ୍ତାନ, ଯେଉଁଟା କୁହନ୍ତି LOC। LOC, Kargil ଯୁଦ୍ଧ ଆପଣ ଜାଣିଥିବେ। LOC, ନିୟନ୍ତ୍ରଣ ରେଖା, ଭାରତ ପାକିସ୍ତାନ ଭିତରେ ଯେଉଁ ରେଖା ନିୟନ୍ତ୍ରଣ ରେଖା କୁହାଯାଉଛି, ଯେଉଁଟାକି 1972 ସିମଲା ରାଜିନାମା ପରେ କରାଯାଇଥିଲା। ହେଲା, କିନ୍ତୁ ଭାରତ ଚୀନ ଭିତରେ ଯେଉଁ ସୀମାରେଖା ତା ନାଁ ହେଲା ମ୍ୟାକମୋହନ ସୀମାରେଖା ବା LAC, LOC ନୁ LAC ହେଲା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ପ୍ରକୃତ ନିୟନ୍ତ୍ରଣ ରେଖା ହେଲା। ଭାରତ ଚୀନ ଭିତରେ ପ୍ରକୃତ ନିୟନ୍ତ୍ରଣ ରେଖା, କିନ୍ତୁ ଭାରତ ପାକିସ୍ତାନ ଭିତରେ ଖାଲି ନିୟନ୍ତ୍ରଣ ରେଖା। ତାପରେ ଦେଖନ୍ତୁ, ଗଙ୍ଗା ଜଳ ବଣ୍ଟନକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ହେଇଥିଲା? ଭାରତ ଆଉ ବାଂଲାଦେଶ ଭିତରେ କେତେ ବର୍ଷ ପାଇଁ ଚୁକ୍ତି ହେଇଥିଲା କିରେ? ନା ଆମର 30 ବର୍ଷ। ମନେ ରଖିଥିବେ, ଏଇଟା 30 ବର୍ଷ, 30 ବର୍ଷ ପାଇଁ ଚୁକ୍ତି ହେଇଥିଲା ଭାରତ ଆଉ ବାଂଲାଦେଶ ଭିତରେ। ତାପରେ ଦେଖନ୍ତୁ, କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? କିଏ ସେ ଥିଲେ? ଇବ୍ରାହିମ ଗାମ୍ଭୀର, ୟୁନୁନ, ନାନୁଇନ ନା ନେଉଇନ? କିଏ ଥିଲେ? ୟୁନୁ ଥିଲେ। ମିଆଁମାର, ଭାରତ ମିଆଁମାର ସମ୍ପର୍କ ୟୁନୁ ଥିଲେ ନା ନାହିଁ? ତାପରେ ଦେଖନ୍ତୁ, 16ତମ ସାର୍କ ଶିଖର ସମ୍ମିଳନୀ କୋଉଠି ହୋଇଥିଲା? 16ତମ ସାର୍କ ଶିଖର, ସାର୍କ ଆପଣ ଜାଣିଛନ୍ତି, ଏଟାକୁ ମାରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ। ସାର୍କ ପଡ଼ିବ ଆପଣଙ୍କ 2 ମାର୍କ, 3 ମାର୍କରେ ସାର୍କ ପଡ଼ିବ। ସାର୍କ କେବେ ହେଇଥିଲା କିରେ? ସାର୍କ ଆମର ହେଇଥିଲା 1985ରେ। କେଉଁ କେଉଁମାନେ ତାର ସଦସ୍ୟ ଅଛନ୍ତି? ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଆଉ ଆମର ହେଉଛି କିଏ ମାଲଡିଭ୍ସ, ଆଉ ଗୋଟେ ହେଉଛି ଆମର ଏବେ ଜଏନ୍ କରିଛି ଆଫଗାନିସ୍ତାନ। ହେଲା, ମନେ ରଖିଥିବେ ସବୁ। ସାର୍କ ଶିଖର ସମ୍ମିଳନୀ କେଉଁଠି ହେଇଥିଲା? ଆମର ଭୁଟାନରେ ହେଇଥିଲା, ଭୁଟାନରେ ହେଇଥିଲା। ତାପରେ ଦେଖନ୍ତୁ, 16ତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ହେଇଥିଲା? ଏଇଟା ଗୁରୁତ୍ୱପୂର୍ଣ୍ଣ। ଭୁଟାନରେ ହେଇଥିଲା 2010ରେ। 16ତମ ବା 16ତମ ସାର୍କ ଶିଖର ସମ୍ମିଳନୀ 2010 ମସିହାରେ ଭୁଟାନ ହେଇଥିଲା। କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ମାନ୍ୟତା ପାଇଲା? ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ୟୁଏନ୍ର ସଦସ୍ୟ ହେଲା କେବେ ନେପାଳ ହେଲା କିରେ? ନା ନେପାଳ ଆମର ହେଲା 1954, 1954ରେ ହେଲା ଆମର ନେପାଳ ମିଳିତ ଜାତିସଂଘର ସଦସ୍ୟ। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଭୁଟାନରେ ତା 1961, 1961ରେ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା।
ଭାରତ ମଧ୍ୟ ଭୁଟାନର ଉନ୍ନତି କରିବା ପାଇଁ ଆଗେଇ ଆସିଛି, ନା ନାଇଁ? ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ବନ୍ଧୁଗଣ, ଆମର ଅଛି, ହଁ, ଶ୍ରୀଲଙ୍କାର ପୁରୁଣା ନାମ କ'ଣ? ସିଂହଳ, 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 ନା ନାଇଁ? ତାପରେ ଦେଖନ୍ତୁ, ୟାନଗନର ପୂର୍ବ ନାମ କ'ଣ ଥିଲା? ୟାନଗନ, ୟାନଗନ କହିଲେ ତାର ପୂର୍ବ ନାମ ଥିଲା ରେଙ୍ଗୁନ, ଯାହାକି ମିଆଁମାରର ରାଜଧାନୀ ୟାଙ୍ଗନ ବା ରେଙ୍ଗୁନ ହେଲା। ଆଚ୍ଛା, କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର? ଏଇଟା ଗୋଟେ ପରୀକ୍ଷାରେ important, very very important question. Bharat ମିଆଁମାରକୁ କେଉଁ ଉପହାର ଦେଇଥିଲା? ନା ଭାରତ ମିଆଁମାର ସଡ଼କ ଯେଉଁ 160 କିଲୋମିଟର 2001ରେ, ନା କେଉଁଟା ତାହେଲେ? ଏଇଟା କାଲାଦନ ପ୍ରକଳ୍ପ, କାଲାଦନ ପ୍ରକଳ୍ପ। ଆଉ ଗୋଟେ କଥା ମନେ ରଖିଥିବେ ବନ୍ଧୁଗଣ, ମିଆଁମାରରେ କେଉଁ ଭଣ୍ଡାର ବେଶୀ ଅଛି? ପ୍ରାକୃତିକ ବାଷ୍ପ, ପ୍ରାକୃତିକ ବାଷ୍ପ। ପରୀକ୍ଷାରେ ବହୁତ ପ୍ରଶ୍ନ ପଡ଼େ, ହେଲା। ଆଉ ଭାରତ ଉପହାର ଦେଇଥିଲା କାଲାଦନ ପ୍ରୋଜେକ୍ଟ, କାଲାଦନ ବନ୍ଦର ହେଇଥିଲା। କେବେ ହେଇଥିଲା ଜାଣିଛନ୍ତି? ଏଇଟା 2008, ମନେ ରଖିଥିବେ, 2008 ଜାନୁଆରୀ 7 ତାରିଖରେ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, କାଲାଦନ ପ୍ରୋଜେକ୍ଟ, ଭାରତ ମିଆଁମାରର ସମ୍ପର୍କକୁ ବଢ଼େଇବା ପାଇଁ ହେଲା। ଆଉ ବନ୍ଧୁତା ସଡ଼କ ଦେଖନ୍ତୁ, ଭାରତ ମିଆଁମାର ଯଦି ପଡ଼େ ତାର ବନ୍ଧୁତା ସଡ଼କ ପଡ଼ିବ, ନହେଲେ କାଲାଦାନ ପ୍ରକଳ୍ପ ପଡ଼ିବ, ନହେଲେ ପ୍ରାକୃତିକ ବାଷ୍ପ ପଡ଼ିବ, ଏଇସବୁ ପଡ଼ିବ, ହେଲା। ତାପରେ ଦେଖନ୍ତୁ, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା? ଭାରତ 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା। ପାକିସ୍ତାନର 90,000 ଲୋକଙ୍କୁ ଆମେ ବନ୍ଦୀ କରିଦେଇଥିଲେ। କେଉଁ ଚୁକ୍ତି ଅନୁସାରେ? ନା କେଉଁ ଚୁକ୍ତି ଅନୁସାରେ ଆମେ ତାଙ୍କୁ ଛାଡ଼ିଲେ 90,000 ଯୁଦ୍ଧବନ୍ଦୀଙ୍କୁ? କେଉଁ ଚୁକ୍ତି? ସିମଲା ରାଜିନାମା। ଦେଖନ୍ତୁ, ସିମଲା ରାଜିନାମା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ପଡ଼ିଛି ଏବଂ ପଡ଼ିବ ମଧ୍ୟ। ସିମଲା ରାଜିନାମା ହେଲା 1972ରେ। 1971ରେ ଆମେ ପାକିସ୍ତାନ ସହିତ ଯୁଦ୍ଧ କରିଥିଲେ। 1972ରେ ସିମଲା ରାଜିନାମା ଯେଉଁ ହେଲା, ସେଥିରେ ଯେଉଁ ରାଜିନାମାରେ କୁହାଗଲା ଯେ ଦୁଇ ଦେଶ କାଶ୍ମୀର ଇଲାକାରେ ଆଉ ବିଶୃଙ୍ଖଳା କରିବେ ନାହିଁ। ଏବଂ ଆମେ ଯଦି କହିବା, ଦ୍ୱିତୀୟ କଥା ହେଲା କ'ଣ? ଭାରତ ଆର 90,000 ଯୁଦ୍ଧବନ୍ଦୀକୁ ଛାଡ଼ିଥିଲା, ନା ନାହିଁ? ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ମାନଙ୍କରେ ପାଠ ପଢୁଛନ୍ତି? କେଉଁ ବୃତ୍ତି ପାଉଛନ୍ତି ଭୁଟାନର ଛୁଆମାନେ? ଭାରତର ବିଶ୍ୱବିଦ୍ୟାଳୟରେ ନାଁ ଲେଖିକି ପଢୁଛନ୍ତି, ଭାରତ ୟୁନିଭର୍ସିଟିରେ ଆସିକି ଭୁଟାନ ଛୁଆମାନେ ପଢୁଛନ୍ତି କେଉଁ ବୃତ୍ତି ପାଇକି? ନା ଆମର ଏଟା କେଉଁ ବୃତ୍ତି? ନେହେରୁ ୱାଙ୍ଗଚୁକ ବୃତ୍ତି। ନେହେରୁ ୱାଙ୍ଗଚୁକ, ଏଇଟା ନେହେରୁ ଆଉ ୱାଙ୍ଗଚୁକ ବୃତ୍ତି ପାଇକି ଆସିକି ପଢୁଛନ୍ତି। ତାପରେ ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହେଲା? ମିଆଁମାରରେ ଯେଉଁ ସାମରିକ ଶାସନ ହେଇଥିଲା, ତାକୁ କିଏ ପ୍ରତିଷ୍ଠା କରିଥିଲେ? ଜେନେରାଲ ନେୱିନ୍। ଏଇଟା ମନେ ରଖିଥାନ୍ତୁ, ଜେନେରାଲ ନେୱିନ୍, ନେ ୱିନ୍, ସିଏ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ, ହେଲା। ନେ ୱିନ୍, ୱିନ୍, ସାମରିକ ଯୁଦ୍ଧ ହେଲା ପରେ ସେ ୱିନ୍ ହେଲା। ଏଇଟା ମନେ ରଖିବେ, ନେ ୱିନ୍, ନାନୁ ୱିନ୍ ମନେ ରଖିବେନି, ନେ ୱିନ୍, ନେ ୱିନ୍ ହେଲା, ୱିନ୍କୁ ନେ। ତାପରେ ଦେଖନ୍ତୁ 18 ନମ୍ବର, ନେପାଳ ରାଜା ତ୍ରିଭୁବନଙ୍କର କେଉଁ ଦେଶ ପ୍ରୀତି ଥିଲା? ନେପାଳ ରାଜା ତ୍ରିଭୁବନ ଦେବ, ତ୍ରିଭୁବନ, ସେ କେଉଁ ଦେଶକୁ ଭଲ ପାଉଥିଲେ କିରେ? ସିଏ ହେଉଛନ୍ତି ଭାରତ। ଭାରତ, ନେପାଳ ରାଜା ତ୍ରିଭୁବନଙ୍କର ଭାରତ ଦେଶ ପ୍ରତି ପ୍ରୀତି ଥିଲା। ତାପରେ ଦେଖନ୍ତୁ, କୋଶ୍ଚିନ୍ ଅଛି 19 ନମ୍ବର, ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳ ରାଜା କେତେ ଦିନ ପାଇଁ ଭାରତକୁ ଆସିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସିଏ ନେପାଳ ରାଜା ଭାରତକୁ କେତେ ଦିନ ପାଇଁ ଆସିଥିଲେ? 13 ଦିନ ପାଇଁ, ମାନେ 13 ଦିନ ପାଇଁ, 13 ଦିନ ପାଇଁ ଆସିଥିଲେ। ତାପରେ କୋଶ୍ଚିନ୍ ଅଛି, କିଏ ନେପାଳକୁ ଗୋଟେ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? Very important question. ନେପାଳକୁ କିଏ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର। ରାଜା ବୀରେନ୍ଦ୍ର ହେଲା, ରାଜା ବୀରେନ୍ଦ୍ର ତାକୁ ଶାନ୍ତିର ଅଞ୍ଚଳ ରୂପେ ଘୋଷଣା କରିଥିଲେ। ଏବଂ ନେପାଳ, ଏଇଠି ମଧ୍ୟ ଗୋଟେ କୋଶ୍ଚିନ୍ ଆସେ, ନେପାଳକୁ କିଏ ବଫର ଜୋନ୍ ଭାବରେ ପରିଗଣନା କରୁଥିଲେ? ନେପାଳକୁ କେଉଁମାନେ ବଫର ଜୋନ୍ କହୁଥିଲେ? ଇଂରେଜ ମାନେ। ଇଂରେଜ ମାନେ କହୁଥିଲେ ଏଇଟା ଗୋଟେ ବଫର ଅଞ୍ଚଳ। କିନ୍ତୁ ନହେଲେ ପରୀକ୍ଷାରେ ଏମିତି ଆସିବ, ବଫର ଅଞ୍ଚଳ କାହାକୁ କୁହାଯାଏ, କେଉଁ ଦେଶଟିକୁ? ନେପାଳଟିକୁ ଇଂରେଜ ମାନେ କହୁଥିଲେ। ଏବଂ ଶାନ୍ତିର ଅଞ୍ଚଳ ବୋଲି କିଏ କହିଲେ? ରାଜା ବୀରେନ୍ଦ୍ର, ବୀରେନ୍ଦ୍ର ହେଲା। ତାପରେ ମୋରାରଜୀ ଦେଶାଇଙ୍କର ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ମୋରାରଜୀ ଦେଶାଇ ଯେତେବେଳେ ଥିଲେ ଆମର ପ୍ରଧାନମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ସ୍ୱରଣ ସିଂ, ନା ନାଇଁ? ସର୍ଦ୍ଦାର ସ୍ୱରଣ ସିଂ, ସିଏ ଆମର ଥିଲେ ବୈଦେଶିକ ମନ୍ତ୍ରୀ। ତାପରେ ଦେଖିବା, ହଁ, ଏଇଟା ଅଟଳ ବିହାରୀ ବାଜପେୟୀ ହେବ ସଠିକ ଆନ୍ସର। ଅଟଳ ବିହାରୀ ବାଜପେୟୀ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳ ବୈଦେଶିକ ମନ୍ତ୍ରୀ ଥିଲେ। ତାପରେ ଦେଖନ୍ତୁ 22 ନମ୍ବର। ହଁ, ଦେଖନ୍ତୁ ତାପରେ କ'ଣ ଅଛି। ଆଚ୍ଛା, 21 ନମ୍ବରଟା ଟିକେ ହଉ, ପଛରେ ମୁଁ କନଫର୍ମ କରିଦେବି। ମୁଁ ଭାବୁଛି ବୋଧେ ସର୍ଦ୍ଦାର ଶରଣ ସିଂ ହୋଇବେ ବୋଲି। ଦେଖ ଆଉ ହଉ, ଦେଖନ୍ତୁ 22 ନମ୍ବର ଦେଖନ୍ତୁ, 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା? ନେପାଳର 1990ରେ ନେପାଳର କେଉଁ ଶାସନ ପ୍ରତିଷ୍ଠିତ ହେଲା ରେ? 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହେଲା? ସାମ୍ବିଧାନିକ ରାଜତନ୍ତ୍ର ଶାସନ। ସାମ୍ବିଧାନିକ ରାଜତନ୍ତ୍ର ଶାସନ ସେଠି ପ୍ରତିଷ୍ଠା କରାଗଲା। ତାର 23 ନମ୍ବର, ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ? ଭୁଟାନରେ ଅଧିକ କେଉଁ ଲୋକ ଅଛନ୍ତି? ବୌଦ୍ଧ, ଜୈନ, ହିନ୍ଦୁ, ଇସଲାମ। କ'ଣ ହବ? ନା ଭୁଟାନରେ ଅଧିକ ବୌଦ୍ଧ ଧର୍ମର ଲୋକ ଅଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ, ନା ନାଇଁ? ତାପରେ 24 ନମ୍ବର ଦେଖିବା।
ହଁ, ବଢ଼ିଆ କୋଶ୍ଚିନ୍। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? ଭୁଟାନ ନିଜକୁ ରକ୍ଷା କରିବା ପାଇଁ କେଉଁ ଦେଶ ଉପରେ ନିର୍ଭର କରୁଛି କିରେ? ଭାରତ। ଭାରତ ଉପରେ ନିର୍ଭର କରୁଛି। ତାପରେ ଦେଖିବା 25 ନମ୍ବର, ପଞ୍ଚଶୀଳ ନୀତି କେଉଁ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ମନେ ରଖିଥିବେ ବନ୍ଧୁଗଣ, ହିନ୍ଦୀ ଚୀନ ଭାଇ ଭାଇ। ପଞ୍ଚଶୀଳ ନୀତି 1954ରେ ହେଇଥିଲା ଭାରତ ଆଉ ଚୀନ ଭିତରେ, ଭାରତ ଆଉ ଚୀନ ଭିତରେ। ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନ୍ଧୁଗଣ, ପଞ୍ଚଶୀଳ ନୀତି 4 ମାର୍କ, 3 ମାର୍କ ନିହାତି ପଡ଼ିବ, ନହେଲେ 2 ମାର୍କ। ପଞ୍ଚଶୀଳ ନୀତି ଯାହା ହେଲେ ବି ପଡ଼ିବ, ପଢ଼ିକି ଯିବେ। ଦେଖନ୍ତୁ, ପଞ୍ଚଶୀଳ ନୀତି ହେଇଥିଲା କାହା କାହା ଭିତରେ? ଭାରତ ଆଉ ଚୀନରେ 1954ରେ ହେଇଥିଲା। 55ରେ ବାନ୍ଦୁକୁ ସମ୍ମିଳନୀ ତାକୁ ଗ୍ରହଣ କରାଗଲା ନା ନାଇଁ? ଆଚ୍ଛା ହଉ, ଗଲା। ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? ଚୀନରେ କେବେ କମ୍ୟୁନିଷ୍ଟ ସରକାର ଆଇଲେ ନା ଚୀନରେ ଆମର ଆଇଲେ 1949। 1949ରେ କମ୍ୟୁନିଟାଙ୍ଗ ସରକାରର ପତନ ହେଲା ଏବଂ 1949ରେ କମ୍ୟୁନିଷ୍ଟ ସରକାର ଆସିଲେ ନା ନାଇଁ? ତାପରେ ଏସିଆ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହେଇଥିଲା? ଏସୀୟ ସମ୍ପର୍କ ସମ୍ମିଳନୀ, ଯୋଉଠି ଆସିଥିଲେ ଚୀନର ପ୍ରତିନିଧିମାନେ ନୂଆଦିଲ୍ଲୀକି ଆସିଥିଲେ। ଏସୀୟ ସମ୍ପର୍କ ସମ୍ମିଳନୀ କେବେ ହେଇଥିଲା? ଏସୀୟ ସମ୍ପର୍କ ସମ୍ମିଳନୀ ଆମର ହେଇଥିଲା 1947 ମସିହା ମାର୍ଚ୍ଚ ମାସରେ, 1947 ମାର୍ଚ୍ଚ ମାସରେ ହେଇଥିଲା। କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ହେଇଥିଲା? ଦେଖନ୍ତୁ ବନ୍ଧୁଗଣ, ଶାନ୍ତି ଓ ସ୍ଥିରତାର ଚୁକ୍ତି କୋଉ କୋଉ ଦେଶ ଭିତରେ ହେଇଥିଲା? ଭାରତ ଓ ଚୀନ। ପରୀକ୍ଷାରେ ପଡ଼ିଛି ମଧ୍ୟ। ଶାନ୍ତି ଓ ସ୍ଥିରତାର ଚୁକ୍ତି ଭାରତ ଚୀନ ମଧ୍ୟ ହେଇଥିଲା। କେବେ ହେଇଥିଲା ନା ଆମର ହେଇଥିଲା 1995ରେ ହେଇଥିଲା। 1995ରେ ହେଇଥିଲା ଭାରତ ଚୀନ ଭିତରେ ଶାନ୍ତି ଓ ସ୍ଥିରତାର ଚୁକ୍ତି। ତାପରେ ଶ୍ରୀଲଙ୍କାର 64% ଶତାଂଶ ଲୋକ କୋଉ ଧର୍ମ ଲୋକ? ଶ୍ରୀଲଙ୍କାର 64% କୋଉ ଲୋକ ଅଛନ୍ତି କିରେ? ଶ୍ରୀଲଙ୍କାର 64% ଲୋକ ଅଛନ୍ତି ହିନ୍ଦୁ ନୁହଁ, ବୌଦ୍ଧ। ବୌଦ୍ଧ ଅଛନ୍ତି 64%। ତାପରେ ଦେଖିବା, ତାମିଲ ବ୍ୟାଘ୍ର ନେତା କିଏ? ଏଇଟା ପରୀକ୍ଷାରେ ପଡ଼ିବ। ତାମିଲ ବ୍ୟାଘ୍ର, ତାମିଲ ବାଘ କିଏ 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 କିରେ? ନା ଉମା ମହେଶ୍ୱରନ ପ୍ରଭାକରନ। ଉମା ଶଙ୍କରନ ନୁହେଁ, ଭାରତୀ ନୁହେଁ, ଉମା ମହେଶ ନୁହେଁ, ମହେଶ୍ୱରନ। ଉମା ମହେଶ୍ୱରନ ପ୍ରଭାକରନ ହେଉଛନ୍ତି ତାମିଲ ବ୍ୟାଘ୍ର ନେତା। ତାପରେ ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କର ନୀତିକୁ ସମର୍ଥନ ଦେଇଥିଲେ? ସେ କିଏ? ସିଏ ହେଉଛନ୍ତି SWRD Bandaranaike. SWRD Bandaranaike. ଆଙ୍କର ସ୍ତ୍ରୀ ମଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ, ଆଙ୍କ ଝିଅ ମଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର ନା ନାଇଁ? ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ଥିଲେ, ତାଙ୍କ ସ୍ତ୍ରୀ ଯିଏ ଥିଲେ ନା କି, ଶ୍ରୀମତୀ ବନ୍ଦରନାୟକ। ତାପରେ ଦେଖନ୍ତୁ, ଜେନେରାଲ ନେୱିନ୍, ହଁ, ଜେନେରାଲ ନେୱିନ୍ କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କଲେ? ଜେନେରାଲ ନେୱିନ୍ କରିଥିଲେ ସାମରିକ ଶାସନ ମିଆଁମାରରେ। କେବେ ପ୍ରତିଷ୍ଠା କଲେ ଆମର ନା ମାର୍ଚ୍ଚ 1962, ମାର୍ଚ୍ଚ 1962ରେ ସିଏ ପ୍ରତିଷ୍ଠା କଲେ। ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ମୁଜିବୁର ରେହମାନ। ଶେଖ ମୁଜିବୁର ରେହମାନ ହେଉଛନ୍ତି ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ଦେଖନ୍ତୁ 34 ନମ୍ବର, ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବାଜପେୟୀ ସରକାର କରିଛନ୍ତି। କେବେ କରିଛନ୍ତି? 1999ରେ। 1999ରେ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାର କରିଛନ୍ତି। ଏବଂ ଆଉ ଗୋଟେ କ'ଣ, କ୍ରିକେଟ ମ୍ୟାଚ୍, କ୍ରୀଡ଼ାର ଆୟୋଜନ କରିଛନ୍ତି ଭାରତ ପାକିସ୍ତାନ ଭିତରେ ସମ୍ପର୍କ ବଢ଼ିବା ପାଇଁ ବାଜପେୟୀ ସରକାର। ତାପରେ ଦେଖନ୍ତୁ 35, ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? ଏଇଟା ବଢ଼ିଆ କୋଶ୍ଚିନ୍ଟେ, ବା ଏମିତି କୋଶ୍ଚିନ୍ ଆସିବ ଯେ ଯେତେବେଳେ ବାଂଲାଦେଶ ଆସିଲା, ନୂଆକରି ହେଲା, ସେତେବେଳେ ପ୍ରଥମ ଚୁକ୍ତି କିଏ ସ୍ୱାକ୍ଷର କରିଥିଲେ ତାଙ୍କର କାମଚଳା ରାଷ୍ଟ୍ରପତି? ସେ କିଏ? ତାଙ୍କର କାମଚଳା ରାଷ୍ଟ୍ରପତି ହେଉଛନ୍ତି ନଜରୁଲ ଇସଲାମ। ନଜରୁଲ ଇସଲାମ ହେଉଛନ୍ତି କାମଚଳା ରାଷ୍ଟ୍ରପତି, ଯିଏକି ପ୍ରଥମ ଚୁକ୍ତି ସାଇନ୍ କରିଥିଲେ ଭାରତ ସାଙ୍ଗରେ, ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ। ଏବଂ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶେଖ ମୁଜିବୁର ରେହମାନ। ଏବଂ ହଁ, କାମଚଳା ରାଷ୍ଟ୍ରପତି ସିଏ ମଧ୍ୟ ଥିଲେ ନୂତନ ବାଂଲାଦେଶର 1971 ମସିହାରେ। ମନେ ରଖିଥିବେ, 1971ରେ ବାଂଲାଦେଶ ହେଇଛି। ତାପରେ ଯେଉଁଟା ହେଇଥିଲା କ'ଣ ଆମର ମୁକ୍ତି ବାହିନୀ, ମୁକ୍ତି ବାହିନୀ ଗଠନ ହେଇଥିଲା ତା ପାଇଁ ନା ନାଇଁ? ତାପରେ ଦେଖନ୍ତୁ, ହଁ, ବଢ଼ିଆ କୋଶ୍ଚିନ୍ଟେ। ପଞ୍ଚଶୀଳ ନୀତି 1955 ଏପ୍ରିଲ ମାସରେ ଯେଉଁ ଗ୍ରହଣ କରାଗଲା, କେଉଁଠି ଘୋଷଣାନାମାରେ ସ୍ଥାନ ପାଇଥିଲା? କେଉଁ ଘୋଷଣାନାମାରେ ନା ଆମର ହେଉଛି ବାନ୍ଦୁକ ସମ୍ମିଳନୀରେ, ବାନ୍ଦୁକ ସମ୍ମିଳନୀରେ ତାକୁ ସ୍ଥାନ ରଖାଯାଇଥିଲା। ତାପରେ କେଉଁ ମସିହାରେ ପୋଖରଣଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କଲା? 1998। 1998ରେ ଭାରତ ତାର ଆଣବିକ ଶକ୍ତି ପରୀକ୍ଷା କରିଥିଲା ଏବଂ ପାକିସ୍ତାନ ତାର ଆଣବିକ ଶକ୍ତି ପରୀକ୍ଷା କରିଥିଲା ଚୋଘାଇ ପର୍ବତରେ, ଚୋଘାଇ ପର୍ବତରେ, ଚୋଘାଇ ପର୍ବତରେ ହେଲା। ତାପରେ ସାର୍କ କେବେ ଗଠିତ ହେଇଥିଲା? 1985ରେ। ପୂର୍ବରୁ ମଧ୍ୟ କହିଛି, ସାର୍କ ସାଉଥ ଏସିଆ କ'ଣ, South Asia Association for Regional Cooperation ନା ନାଇଁ? ସାର୍କ ହେଇଥିଲା 1985ରେ ହେଇଥିଲା। ତାର ସଦସ୍ୟ କିଏ କିଏ? ପରୀକ୍ଷାରେ ଏମିତି ଆସିବ, ତାର ସଦସ୍ୟ କିଏ ନୁହେଁ? ହଁ, ଏଇ ଆସିଲା ତ ଦେଖନ୍ତୁ, ତାର ସଦସ୍ୟ କିଏ ନୁହେଁ? ଭାରତ ତାର ସଦସ୍ୟ, ନେପାଳ ତାର ସଦସ୍ୟ, ଭୁଟାନ ତାର ସଦସ୍ୟ, ଚୀନ ତାର ସଦସ୍ୟ ନୁହେଁ। ଆଉ କିଏ କିଏ ତାର ସଦସ୍ୟ ମନେ ରଖିଥିବେ? ଶ୍ରୀଲଙ୍କା, ଆଉ ଆମର ହେଉଛି ମାଲଡେଭିସ୍, ଆଉ ଗୋଟେ ହେଉଛି ଆମର କ'ଣ, ଆଉ ଆଫଗାନିସ୍ତାନ। ଏସବୁ ମନେ ରଖିଥିବେ ହେଲା, ଆଉ ବାଂଲାଦେଶ। ତାପରେ ଦେଖନ୍ତୁ, ଚୀନ କେବେ ତିବ୍ବତକୁ ଅଧିକାର କଲା? 40 ନମ୍ବର ପ୍ରଶ୍ନ। ଚୀନ କେବେ ନା 1950ରେ, 1950ରେ ଚୀନ ତିବ୍ବତକୁ ଅଧିକାର କଲା। ଏବଂ ଏଥିରୁ ଆଉ କିଛିଟା ପ୍ରଶ୍ନ ଆସିପାରେ, ଯାହା ମୁଁ କହୁଛି ବନ୍ଧୁଗଣ, ମନେ ଦେଇ ଶୁଣନ୍ତୁ।
ଯେମିତିକି ପ୍ରଶ୍ନ ଆସିବ, 1965 ମସିହାରେ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା, 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନକୁ କେଉଁ ଆମେରିକା ରାଷ୍ଟ୍ରପତି ସମର୍ଥନ କରିଥିଲେ? ପାକିସ୍ତାନକୁ ସମର୍ଥନ କଲେ କିଏ? ଆମେରିକା ରାଷ୍ଟ୍ରପତି ଥିଲେ ରିଚାର୍ଡ ନିକ୍ସନ। ତାଙ୍କ ନାମ ମନେ ରଖିଥିବେ, ରିଚାର୍ଡ ନିକ୍ସନ। ଏଇଟା ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପଡ଼େ। ଆଉ ଗୋଟେ ହେଇଥିଲା ତାସ୍କେଣ୍ଟ ଚୁକ୍ତି। ତାସ୍କେଣ୍ଟ ଚୁକ୍ତି, ଯେଉଁ ଚୁକ୍ତି ପରେ ଆମେ ଆମର ପ୍ରଧାନମନ୍ତ୍ରୀ ହରାଇଥିଲେ କାହାକୁ? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ହରାଇଥିଲେ। ସେଇ ତାସ୍କେଣ୍ଟ ଚୁକ୍ତି ଭାରତ ପାକିସ୍ତାନ ଭିତରେ ହେଇଥିଲା, ତାସ୍କେଣ୍ଟ ଠାରେ ହେଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲା? ଲାଲ ବାହାଦୁର ଶାସ୍ତ୍ରୀ। ଏଇଟା ମନେ ରଖିଥିବେ, ତାସ୍କେଣ୍ଟ ଚୁକ୍ତି ହେଇଥିଲା 1966, 1966 ହେଲା, 10 କ'ଣ ଗୋଟେ 10 ଜାନୁଆରୀ 10 ବୋଧେ। ତାପରେ ଦେଖନ୍ତୁ, ଆମର ଆଉ କ'ଣ ଗୋଟେ କୋଶ୍ଚିନ୍ ଆସିବ, କଚ୍ଛତିବୁ। ଆଉ ଗୋଟେ କୋଶ୍ଚିନ୍ ଅଛି, ମନେ ରଖନ୍ତୁ, କଚ୍ଛତିବୁ ସମସ୍ୟା। କଚ୍ଛତିବୁ ସମସ୍ୟା କେଉଁ କେଉଁ ଦେଶ ଭିତରେ? ଭାରତ ଆଉ ଶ୍ରୀଲଙ୍କା, କଚ୍ଛତିବୁ ସମସ୍ୟା। ଆଉ ଭାରତ ବାଂଲାଦେଶ ଭିତରେ କ'ଣ ସମସ୍ୟା? ଗୋଟେ ହେଉଛି 3 ବିଘା, 3 ବିଘା ସମସ୍ୟା ଭାରତ ବାଂଲାଦେଶ। ଆଉ ଗୋଟେ ସମସ୍ୟା ହେଉଛି ଆମର ଭାରତ ବାଂଲାଦେଶକୁ ନେଇକି କ'ଣ ହେଇଥିଲା, ଯେଉଁ ଭାରତ ବାଂଲାଦେଶକୁ ନେଇକି ହେଇନଥିଲା ଗୋଟେ ଆମର 2001 ବୋଧେ, ହଁ, 2001ରେ ହେଇଥିଲା। 2001ରେ ହେଇଥିଲା। କାହିଁକି 2001ରେ ଭାରତ ବାଂଲାଦେଶ ଭିତରେ ଗୋଟେ ସମ୍ପର୍କ ଖରାପ ହେଇଥିଲା? କାହିଁକି ନା ଭାରତ ବାଂଲାଦେଶ ଆସାମ ମେଘାଳୟ ଅଞ୍ଚଳରୁ କିଛି ଅଞ୍ଚଳ ନେଇଯାଇଥିଲା ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର ସୈନ୍ୟମାନଙ୍କୁ ବାଂଲାଦେଶର କିଛି ଲୋକ ମାରିଥିଲେ, ସେଇଥିପାଇଁ ହତ୍ୟା କରିଥିଲେ। ସେଇଥିପାଇଁ ଭାରତ ବାଂଲାଦେଶ ଭିତରେ ଟିକେ ଯଦି କହିବା ଆମର ଟିକେ ଏପଟ ସେପଟ, ମାନେ ସମ୍ପର୍କ ଟିକେ ଖରାପ ହେଇଥିଲା। ତାପରେ କମିଉଣ୍ଟାଙ୍ଗ ସରକାର କେବେ ପତନ ହେଲା? 1949ରେ। ମନେ ରଖିଥିବେ, କମିଉଣ୍ଟାଙ୍ଗ ସରକାର 1949ରେ ମାନେ ପତନ ହେଇକିନି ସେଠି କ'ଣ ହେଲା ନା କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହେଲା। 1950ରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହେଲା। ତାପରେ ତିବ୍ବତ ସମସ୍ୟାକୁ ନେଇ କେଉଁ କେଉଁ ଦେଶ ଭିତରେ ମାଡ଼ଗୋଳ? ତିବ୍ବତକୁ ନେଇକି ଆମର ଭାରତ ଆଉ ଚୀନ। କାହିଁକି ନା ଚୀନ ଅଧିକାର କଲା ତିବ୍ବତକୁ। ଚୀନ ଯେତେବେଳେ ଅଧିକାର କଲା ତିବ୍ବତକୁ, ଭାରତ ଏଇ କଥାକୁ ସମର୍ଥନ ଦେଲାନି, ତେଣୁ ଚୀନ ଭାରତ ଶତ୍ରୁ ହେଇଗଲେ। ଏଇଟା ଗୋଟେ ପଡ଼ିବ ପରୀକ୍ଷାରେ, ହେଲା। ହଁ, ଆଉ ଏରା ବହୁତ କଥା ତ ଆପଣମାନଙ୍କୁ କହିଲି। ଶାନ୍ତି ଓ ସ୍ଥିରତାର ଚୁକ୍ତି ଆମର ହେଇଥିଲା ଭାରତ ଚୀନ। ଏତକ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ହେଲା। ତେଣୁ ଆପଣମାନେ ଟିକେ ମନ ଦେଇକି ଦେଖିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ କଥା କହୁଛି। ଏ ବହିରେ ଦେଖିବେ କଳା କଳା ଅକ୍ଷରରେ ଯେଉଁଟା ଲେଖା ହେଇଛି, ସବୁ କଳା କଳା ଟିକେ ଡାର୍କ, ଏଇଟା ତ ଲେଖା ହେଇଥିବ, କିନ୍ତୁ ଆଉ ଟିକେ ଯେଉଁଟା ଅଧିକ ଡାର୍କ ଥିବ, ହେଲା, ସେଇଟାକୁ ପଢ଼ିକି ଯିବେ। ଦେଖିବ, ନିଶ୍ଚିତ ସେଇଟା ପଡ଼ିଥିବ, ହେଲା, ସେଇଟା ନିଶ୍ଚିତ ପଡ଼ିଥିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଆଉ ଅନ୍ୟ ଯାହା କିଛି ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ, ମୁଁ ପର ମୁହୂର୍ତ୍ତରେ ଆଣିଦେବି ତାର ପାର୍ଟ 2 ଭିଡ଼ିଓ କରିକିନି। ଆଜି ଯେତିକି ଆଲୋଚନା କଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ପଢ଼ିକି ଯାଆନ୍ତୁ, ପରୀକ୍ଷା ନିଶ୍ଚିତ ଦେଖିବାକୁ ପାଇବେ ସେ କୋଶ୍ଚିନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।